କଳାହାଣ୍ଡି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବଡ଼ଦିନ ଅବସରରେ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଅଧ୍ୟକ୍ଷତାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରକୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହନ୍ତ, ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଜଗୁଲାଲ ଅଗ୍ରୱାଲ, ରିଜର୍ଭ ଇନ୍ସପେକ୍ଟର ଏ ରାଓ ସମେତ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମେଗା ରକ୍ତଦାନ ଶିବିର ମାଧ୍ୟମରେ 123 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦୈନିକ 30 ୟୁନିଟ୍ ରକ୍ତର ଆବଶ୍ୟକତା ଥିବାବେଳେ ମାତ୍ର 10 ୟୁନିଟ୍ ରକ୍ତଦାନ ମାଧ୍ୟମରେ ଭରଣା ହୋଇପାରୁଛି। ଏହି ରକ୍ତଦାନ ସମ୍ପର୍କରେ ବ୍ୟାପକ ଜନସଚେତନତା କରିବା ସହ ଆଗାମୀ ଦିନରେ ରକ୍ତଦାନ ଶିବିର ମାନ ଆୟୋଜନ କରାଯିବ ବୋଲି କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଏହି ଶିବିରରେ ବିଜୁ ଯୁବ ବାହିନୀର ଜିଲ୍ଲା ସଂଯୋଜକ ଅବିନାଶ ଠାକୁର, ଜିଲ୍ଲା ରେଡକ୍ରସ ସମ୍ପାଦିକା ପଲିଶ୍ରୀ ପଟ୍ଟନାୟକ, ସ୍ୱେଚ୍ଛାସେବୀ ଶାନ୍ତୁନ ପରିଡ଼ା, ରାଜେଶ ମୁଣ୍ଡ, ମୋହନ ବିଶି, ପ୍ରଦୀପ ମିଶ୍ର, ଶ୍ୟାମ ପଣ୍ଡା, ମଣ୍ଟୁ ନାୟକ, ରବି କାନୁନଗୋ, ତପନ ପରିଡ଼ା, ଆଲୋକ ସାହୁ, ଜଗନ୍ନାଥ ନାୟକ, ରୋଜାଲିନ ପଣ୍ଡା, ସଞ୍ଜୟ ପୁରୋହିତ, ସୁଶାନ୍ତ ପାଢ଼ୀ, ପ୍ରମାଦ ସାହୁ, ରିଙ୍କୁ ଅଗ୍ରୱାଲ, ସୁଶାନ୍ତ ବାରିକ, ରକ୍ତ ଭଣ୍ଡାରର କର୍ମଚାରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ ପୋଲିସ କର୍ମଚାରୀ, 64 ବାଟାଲିୟନର ସିଆରପିଏଫ୍, ଯୁବ ରେଡକ୍ରସ ସୋସାଇଟି ଆକ୍ଟିଭିଷ୍ଟ କଳାହାଣ୍ଡି, ବିଜୁ ଯୁବ ବାହିନୀ, ଶିଳ୍ପ ତାଲିମ ଅନୁଷ୍ଠାନ, ହନେଷ୍ଟ ଇଣ୍ଟରପ୍ରାଇଜ, ବିକାଶ +3 ମହାବିଦ୍ୟାଳୟ, ନବୋଦୟ ପୁରାତନ ଛାତ୍ର, ମାରୱାଡ଼ି ଯୁବ ମଞ୍ଚ, କ୍ୟାରିୟର ଏକାଡେମୀ, ନମସ୍ତେ କଳାହାଣ୍ଡି ପ୍ରମୁଖ ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ପ୍ରମୁଖ ଯୋଗ ଦେଇଥିଲେ। ଏହି ରକ୍ତଦାନର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହ ରକ୍ତଦାନ କରିବା ନେଇ ଉତ୍ସାହିତ କରାଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
Myself Shivani Gaud, ମୁଁ ଗଭର୍ଣ୍ଣମେଣ୍ଟ ITIରୁ ଆସିଛି। ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେସନ୍ କରିଛି। ମୋତେ ବେଶୀ ଖୁସି ଲାଗୁଛି।
ଗଭର୍ଣ୍ଣମେଣ୍ଟ ITIରୁ ମୁଁ ଆସିଛି, ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛି ଆଉ 18 ବର୍ଷ।
18 ବର୍ଷ ହେଲା।
ଅଛି ଏଇଟା ନେଇଯିବ। ଆଜି ବ୍ଲଡ଼ ଡୋନେଟ୍, ଆଜି ହେଉଛି ମୋର 8 ନମ୍ବର ବ୍ଲଡ଼ ଡୋନେଟ୍ କରିଛି। ବହୁତ ଖୁସି ମୋତେ ଲାଗୁଛି।
ବହୁତ ଖୁସିର କଥା, କଳାହାଣ୍ଡି ଜିଲ୍ଲା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଟାର୍ଗେଟ୍ ଅଛି 200 ୟୁନିଟ୍ ଆଜି କରିବୁ ଏବଂ ମୋ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଆୱାରନେସ୍ ସୃଷ୍ଟି କରିବା ଜନସାଧାରଣ ମଧ୍ୟରେ। ଏବଂ ଯେହେତୁ କଳାହାଣ୍ଡି ଜିଲ୍ଲାରେ ଆକ୍ୟୁଟ୍ ଅଭାବ ରହୁଛି ରକ୍ତ ଅଭାବ, ରକ୍ତ ଅଭାବରେ ଆମେ କାହାକୁ ମରିବାକୁ ଦେବା ନାହିଁ, ଏହି ଚିନ୍ତାଧାରା ନେଇକି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ ଏବଂ ସହଯୋଗ କରୁଛୁ ରେଡ଼କ୍ରସ୍ ୟୁନିଟ୍ ଏବଂ ପୋଲିସ ପ୍ରଶାସନ। ଧନ୍ୟବାଦ।
ଆଜି ବ୍ଲଡ ବ୍ୟାଙ୍କ ଏଇଟା ତ କଣ୍ଟିନ୍ୟୁଅସ୍ ଏଫର୍ଟ ଅଛି। କଳାହାଣ୍ଡି ଜିଲ୍ଲାରେ ହଉ କି ସାରା ଓଡ଼ିଶାରେ ହଉ, ଏଇଟା ବ୍ଲଡ ଡୋନେସନ୍ ଆୱେରନେସ୍ ଆଉ ବ୍ଲଡ ଡୋନେସନ୍ କରିବା ପାଇଁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ୍ ଅଛି। ମୋ ସରକାର, ଏସ୍ ପି ମାନଙ୍କୁ ଦାୟିତ୍ୱ ଦିଆଯାଇଛି for smooth supply of blood in all government hospitals.
Plaban Kumar Patnaik, Kalahandi ପୋଲିସରେ ହାବିଲଦାର ଭାବରେ କାର୍ଯ୍ୟରତ। ଆଜି ଖ୍ରୀଷ୍ଟମାସ ଅକେଜନରେ 25 ଡିସେମ୍ବରରେ ଆମ କଳାହାଣ୍ଡି ପୋଲିସ ତରଫରୁ ଗୋଟେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାର ଗୋଟେ କ୍ୟାମ୍ପ ହେଇଥିଲା। ସେଠି several people, more than 100 people blood donate କଲେ। ସେ ଭିତରୁ ମୁଁ ବି ମଧ୍ୟ ଜଣେ। ଆମର ବି ବହୁତ ଷ୍ଟାଫ୍ ଆସିକରି ଏଠି ରକ୍ତଦାନ କଲେ। ଆମ ଏସ୍ପିଙ୍କ, ଏଡ଼ିସନାଲ୍ ଏସ୍ପି, RI, ବିଭିନ୍ନ ସମସ୍ତ ମହଲରୁ ସାହାଯ୍ୟ ସହଯୋଗ ମିଳିଲା। ଆଉ ରେଡ୍ କ୍ରସ୍ ମଧ୍ୟ ଆସିକରି ଏଠି ବହୁତ ସାହାଯ୍ୟ କଲେ। ଭଲେଣ୍ଟିୟର୍ସ ମାନେ ବି ଆସିଛନ୍ତି।